ଏ ଗ୍ଲାସ୍ କପ୍ଟା ଧରିକି ଯାଇନା, ତାଙ୍କୁ ଡାକି ଦେଇଦେ। ଏଇନା ତା ଘରକୁ ନେଇଯା, ଦେଇଦେ।
50 କିଲି।
ଲା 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 ଲା, ବୁମ୍।
27ଟା କ'ଣ ରହିବ ନାହିଁ।
ସାଙ୍ଗମାନେ, ଏବେ ହେଉଛି ଆଳୁ ପରଟା। ଆଳୁ ପରଟାଟିକୁ ଖାଇ ଆମେ ଦାଦାଙ୍କର ମୋର ବାହାରି ପଡ଼ିବୁ ମାଛ ଧରିବାକୁ। ତ ଆଳୁ ପରଟା ମୁଁ ଏଇଆ କରୁଛି। ବଢ଼ିଆ, ଦେଖନ୍ତୁ କେମିତି ପରଟା ହେଇଛି। ଆଳୁ ପରଟା ସାଙ୍ଗକୁ ଖିଆଯିବ ଆଳୁ ପରଟା, ତା ସାଙ୍ଗରେ ଆଜି ଧରା ହେବ ମାଛ। ଆଜି ଗୋଟେ ବଡ଼ ମାଛ ଧରିବୁ, ତାକୁ ବନେଇ ଖାଇବୁ। ତେଲ ଟିକେ କମ୍ ତ ଆଳୁ ପରଟାରେ, ସେଥିପାଇଁ ତେଲ କମ୍ ଖାଇବା କଥା। ମତେ ତ ଯାହା ଆସେ। ଓ, ଏ ହେଇଗଲାଣି।
ହେଲା କି ନାହିଁ? କଞ୍ଚା ଅଛି।
ଆ ଦେହରେ ଟିକେ ଟମାଟୋ ସସ୍ ପଡ଼ିବ।
ଆଚାର, ଖଟା ଆଚାର।
ଅଛି। ହଁ।
ଅଛି, ଜାନୁ।
ଲୁଣି ଆଚାର। ଆଳୁ ପରଟା ଏଠି ବନା ହେଇଯାଇଛି, ଦେଖନ୍ତୁ ପଡ଼ିବ। ଆଉ ଏଠି ହେଲା ଆଳୁ ଚକଟା ହେଇକି ରଖା ହେଇଛି। ଏଇଟା ହେଲା ତା ପୁର, ମାନେ ଯେଉଁ ଏଇଟା କଣା କରାହେଇ ତା ଭିତରେ ପଶିକି ଚକଟା ହେଇକି ତା ଲାଷ୍ଟକୁ ବେଲା ହେବ। ଆଉ ପରଟାଟି କେତେ ସୁନ୍ଦର ହେଇଛି, ହେଲ୍ଦି ହେଇଛି ଦେଖନ୍ତୁ। ଆଉ ତା ଦେହରେ ଆଚାର ଟିକେ ଥୋ, ବାସ୍, ଲୁଣି ଆଚାର। ଆহ, ବିନା ଇଏ କ'ଣ ବେ?
ସେଟା ହେଇନାହିଁ, ତାକୁ ନଉଟେଇ ପକଉଛି ନାଇଁ।
ଆକୁ ଦେଲୁ ନାଇଁ?
ସେଟା ସୋୟାବିନ୍ ତରକାରୀଟା ଜାନୁକୁ ଦିଆ, ସେଟା ଦାଦାଙ୍କୁ ସେଇଟା ଦେଇଦେ।
ଆଉ ତା ସାଙ୍ଗେ ସୋୟାବିନ୍ ତରକାରୀ।
ତେଲ ପକଉନି ଜମା।
ହୁଁ, ତ ହେଲ୍ଦି ଖାଇବା ଖାଇବ ନା ଆଉ।
ଖାଆନ୍ତିନି ସେମିତି।
ମନା କରନ୍ତି। ତେଲ ହାତ ଯିବନି ରେ ମୋର ଜମା। ହଁ, ସେଇଟା ବା ଲୁଣିଆ ଲଙ୍କା ଖାଇବ ସେଇଟା ଯୋଉ।
ଲୁଣ ଆଚାର ବା, କେତେ ଲୁଣ ଖାଇବ କି ତମେ?
ଲୁଣି ଆଚାର ଏଇଟା ଖାଆନ୍ତି ଆଳୁ ପରଟା ସାଙ୍ଗରେ।
ଅଳ୍ପ ଟିକେ ଆଣିବୁ।
ଲୁଣି ଆଚାର।
ଭାତ।
ହଁ।
ଭଲ ହେଇଛି ଟି?
ନା।
ହଁ ଟିମାଦା, ଭଲ ଲାଗୁନାହିଁ ସତରେ? ହଁ ନା ନାଇଁ କହୁନ? ବଢ଼ିଆ ହେଇଛି ଦେଖିଲ। ଆଉ ଇଏ ତ ପୁରା ପଖାଳ। ଆଉ କାଲି ବଗଡ଼ା ତମେ କଷିଲ ନାହିଁ?
ବଗ ନାହିଁ।
ଆଉ
ସେଟା ଛାଡ଼ିଦେଲୁ।
ବଣ କୁକୁଡ଼ା ଗୋଟେ ଧରୁନ ଆଉ ଗୋଟେ।
ଧରିବୁ ଆଜି ଗୋଟେ।
ଧରିଗଲେ ଟିକେ ଦେଖାଅ କେମିତିଆ ଦେଖିବାକୁ, ମୁଁ ଦେଖିନାହିଁ କେବେ। ଜାନୁ ଭାଇର ପଖାଳ କଂସାଟା ତୟାର ହେଇଗଲା। ପଖାଳ ଲୁଣ ଖାଉନାହିଁ ଜାନୁ ଭାଇ? ହଁ, ସତରେ?
ବହୁତ କମ୍।
ଲୁଣ ପୋଡ଼ିଗଲା ଆଳୁ ପରଟା। ନାଇଁ, ଆଉ ଗୋଟେ କର, ଏଇଟା ହେଇଛି।
ନଉଟେଇଛି ନାଇଁ, ସେ ରହ, ହଉ ତେଲ।
ଆଉ ପଡ଼ିବ ନାହିଁ ତେଲ।
ସେତିକି ଖାଇବି।
ହୁଁ।
ତୁମେ ଇଏ ଥାଳିଆରେ ମୁଁ ଆଉ ଗୋଟେ ଦାଦାଙ୍କୁ କରିଦେବି।
ଜଲ୍ଦି କର। ତା ସାଙ୍ଗେ ଟିକେ ସୋୟାବିନ୍ କରି।
ଖାଉ ନାହିଁ ନା? ଦେବି। ଆରେ ମୁଁ ଆଣିଥିଲି ଦୋକାନରୁ।
ଆଦେ ଟିକେ ସୋୟାବିନ୍ କରି।
ଜାନୁ ଫୋନ କଲା, ମୁଁ କହିଲି ଖାଇବା କହିଲା, ମୁଁ ଘର ପଳେଇ ପଦାକୁ ଠିଆ ଭାଉଜ ତୁ ଶୋଇ ପଡ଼।
ଜାନୁ ଭାଇ, ଟିକେ ହାଇ କହିଦିଅ।
ଖାଇ ସାଙ୍ଗମାନେ। ଜାନୁ, ଜାନୁ, ଆଚାର ଠିକ ଅଛି? ଲୁଣ ଲାଗୁନି ତୋତେ?
ଆଚାର ତ ସେଇଆ, ଲୁଣ ହବ ଆଉ।
ତୁ କଣ ଲୁଣ ଖାଉନି ବୋଲି ମୁଁ ତୋତେ ସେଇଥିପାଇଁ ସେ ଆଚାର ଦେଇଦେଲି।
ପ୍ରବଳ।
ଆଉ ଟିକେ ମସଲା ଦେଇକି ଆଳୁଟା କଲେ ଭଲ ଲାଗିବ ପରଟାଟା। ନାଇଁ, ସେମିତି ରୁଖା ସୁଖା କରିଦବ।
ଏମିତି ତ ବଢ଼ିଆ ଲାଗୁଛି ଆଉ ଏଟା ପୁରା କମ୍ ତେଲ।
ମୁଁ ତ
ପାଳଙ୍ଗ ପରଟା କରିବି ବୋଲି ଭାବୁଥିଲି, ଦେଖିଲା ବେଳକୁ ଶାଗ ଆଣି କଲା ବେଳକୁ
ତୁ ଲଙ୍କା ଦେହରେ ଏମିତି ପକେଇଛୁ, ମୁଣ୍ଡ ଝାଇଁ ଝାଇଁ ଯାଉଛି।
କାହିଁକି? ଆଉ ଲଙ୍କା ତିତା ଟିକେ ନହେଲେ କଣ ଭଲ ଲାଗିବ ପରଟା?
ଖାଉଛି ମୁଁ ଖାଇଦେବି।
ଓହୋ। ସାଙ୍ଗମାନେ, ବାଲ୍ଟି ଧରି ଚାଲିଲୁ। ଖାଇବା ସରିଗଲା। ଆଳୁ ପରଟା ଆଉ ଆଚାର ଲଗେଇ ଖାଇ ରେଡ଼ି। ଆଜି ପୁରା ମାଛ ଧରା ହେବ। ଆଉ ଦେଖାଯାଉ ଆଜି କ'ଣ ମାଛ ପଡ଼ୁଛନ୍ତି କି ନାହିଁ। ପୋଖରୀରେ ମାଛ ସରି ଆସିଲେଣି। ଦେଖାଯାଉ ମାଛ ପଡ଼ୁଛନ୍ତି କି ନାହିଁ, ନହେଲେ ଫୁସ୍କା ହେଇକି ଯିବୁ ଆଉ।
ଗୋଟାଏ ଖେଦାରେ 6 କିଲୋ।
ହଁ, ଗୋଟେ ଖେଦାରେ 6 କିଲୋ ଆଣି ପଡ଼ିଯିବେ। ଚାଲନ୍ତୁ ଦେଖିବା।
କ'ଣ ଅଛି ଚାଲ ଦେଖିବା, ନନ୍ଦିନୀ ମଞ୍ଜି ସାଙ୍ଗରେ କେମିତି କିରଣ ଲାଗିଯିବ। ତ ବାପାକୁ ଯେଉଁ ମଞ୍ଜି ଦିଆହେଇଛି, ଦେଖିବା ବାହାରୁ, ଏ କାକୁଡ଼ି ବାହାରୁ ଦେଖିବ, ଯଦି ରାଜା ଛୁଆ ଭଳିଆ କାକୁଡ଼ି ନ ପାଇବ, ତୋଫ ଦଳକୁ ପୁରା ପିନ୍ ପିନ୍ ପେନସିଲ୍ ଭଳିଆ କାକୁଡ଼ି।
କାକୁଡ଼ି ରେଟ୍ ବଢ଼ିବ ନା ବଢ଼ିବ ନାହିଁ?
କିଛି କହି ହବ ନାହିଁ।
ବଜାର ଯାହା ଖାଇଲା ତା ବିକା ହେଲା।
କାକୁଡ଼ି ରେଟ୍ ଯଦି 20 ଟଙ୍କା ବି ରୁହେ, କିଛି ଲସ୍ ନାହିଁ କାକୁଡ଼ି।
ତଥାପି ତମର ଇଏ ଏଇ ଯୋଉ କେଉଁ ବିଲ?
ଗୁଣ୍ଠେ ଦେଢ଼ ଗୁଣ୍ଠ ଭିତରେ 14,000।
ଆଉ କଲା ନାହିଁ।
ଡାଳୁଅ ଖାଲି ହେଇଛି ବୋଲି ସେ ଗେନ୍ଦା ଚୁଙ୍ଗା ଡାଳୁଅରେ ସବୁ ପଇସା ଖାଇଛି କାକୁଡ଼ି।
ଆର ବର୍ଷ ଭଲ ପଇସା ହେଇଥିଲା। ମୋର ଫଟୋ ଉଠେଇ ଦେଖିଛ ନା କଣ?
ଆଉ ତମ ଚାଷୀମାନଙ୍କ ଭିତରେ ମେନ୍ ନା ଆଇଲ, ଅଖାରେ ପୁରେଇ ନଦେଲ, ଚାଲିଲ ଚାଷ ଜିନିଷ ବିକିବା ପାଇଁ। ତମର କ'ଣ ଅଛି? ସତ କୁହ, ତମର ଟେନସନ୍ ଅଛି? ଚାଷୀ ତମକୁ ଡାକିବ, ତମେ ରାଜା ଭଳିଆ ଆସିବ ଲୋନାରେ 50 ଟଙ୍କା ତେଲ ପକେଇ ଦେଇ।
ଜୀବନରେ ମନେ ରଖିଦେବ, କାକୁଡ଼ି ଯଦି କିରଣର ମଞ୍ଜି, ନନ୍ଦିନୀର 25 ଗ୍ରାମ ବାଲା ମଞ୍ଜି ଚଳିବ, କିରଣର 25 ଗ୍ରାମ ବାଲା ମଞ୍ଜି ଜମା ଆଣିବ ଇଏ 25 ଗ୍ରାମ ବାଲା ମଞ୍ଜି ଆଉ କଲର୍ ଫିଟୁଛି?
ନା। ନା।
50 କେନେ ଠିକ୍।
10 ଗ୍ରାମ ବାଲା ମଞ୍ଜି।
ଯଦି କମ୍ ଆଣିବି ଭଲ।
ହଁ, ଆଉ ଶସ୍ତା ପଡ଼ୁଛି ବୋଲି ଲୋକ ନେଇ ଯାଉଛନ୍ତି, ବେଶୀ ମଞ୍ଜି ବାହାରିବ, ସେଥିରେ କଣ୍ଠା ପରିମାଣ ବେଶୀ। ଆଉ କାକୁଡ଼ିର କଲର୍ ହେଲା, ଯେତେ ଖରା ହେବ କାକୁଡ଼ି ସେତେ କଲର୍ ଦରକାର ଧଳା।
ହଁ, କାକୁଡ଼ିଟା ଲମ୍ବା ହେଇକି ପୁରା ସାଇଜିଆ ଦରକାର।
ସେଇ କାକୁଡ଼ି ଯାଇକି ଏ କାକୁଡ଼ି ତାଙ୍କୁ ପଚାର।
ଚାଲିଲେ ଲୋନା ଷ୍ଟାର୍ଟ ହେଲା, ଚାଲିଲେ। ଚାଲେ। ସେପଟେ ଫାସ ବଇଛି ଟିମାଦା, ସେ ଆଗରେ ଛାଟି ହେଇଯିବ ଗୋଡ଼ରେ। ଇରେ, ମାଛ ତ ଟୋଟାଲି ପଡ଼ିନାହାନ୍ତି ତମର। ସେଇଠି ବଇ ସେଇଠି। ଭାଇ, ଶିକାର କେହି ଫସି ନାହାନ୍ତି, ଛିଟକିଣି ବଇଛି। 28ରେ ଆଉ ସାଇକେଲ ହବ? ଆମ ବେଳେ କିଛି ନଥିଲା, ଫୁଲ୍ ପ୍ୟାଣ୍ଟ ତ ହେଇନଥିଲା, ହାଫ୍ ପ୍ୟାଣ୍ଟ ପିନ୍ଧି ଆମେ ଯାଉଥିଲୁ ଆଉ ଫଟା ପ୍ୟାଣ୍ଟ ପିନ୍ଧିକି ସ୍କୁଲ ଯାଉଥିଲୁ ଆଉ ସିଲେଇ ତାଳି ପକା ପ୍ୟାଣ୍ଟ ଆଉ କିଛି ନାହିଁ, ବ୍ଲୁ କଲର୍ ସାର୍ଟ ଥିଲା। ସବୁ ବଦଳିଗଲା ପିଲାଙ୍କର, ଆମର କିଛି ସାଇକେଲ ମିଳିଲା ତାପରେ। ହଁ, ଫୁଲ୍ ପ୍ୟାଣ୍ଟ ଆମ ବେଳକୁ ଖାଇବା ବି, ଆମ ପର ଷ୍ଟେଜ୍ ଖାଇବା ବି ଉଠି ଯାଇଥିଲା, ଆମକୁ ମିଳିନାହିଁ ଖାଇବା ନା। ମାନେ ଦୟା କରିକି ଦିଅନ୍ତି, 7 8 ଜଣ କି 5 ଜଣ ପିଲା ଥିଲୁ ବୋଲି ସପ୍ତମରେ ଦିଅନ୍ତି, ନହେଲେ କେଉଁଠୁ ଖାଇବୁ ଆମେ? ସପ୍ତମ ପିଲାଙ୍କ ପାଇଁ ଖାଇବାକୁ ଉଠିଗଲା। ହଁ, ଏବେ ହେଇଗଲା ସେଗୁଡ଼ା ସବୁ। କଣଟେ ମାରି ହେଇଛି ଡୋରଟେ କ'ଣ ବା? ଭାକୁର, ଭାକୁରମୟ, ଖାଲି ଭାକୁର ନେଇକି ପଳେଇ ଯାଇଛନ୍ତି। କ'ଣ ଭାକୁରଟି?
ଛାଡ଼ିଦିଅ ତାକୁ।
ଆଚ୍ଛା।
ଝାଡ଼ୁନ, ଛାଡ଼ିଦେବି।
ଝାଡ଼ୁ ନୁହଁ, ଟେକି ଦେଲେ ଗଳି ପଡ଼ିବ।
ତମର ରୋହି କହିଲା କୋଉ ମାଛ? ମାଛ ପଡ଼ନ୍ତୁ ଆଗ।
ଆମର ଗ୍ଲାସ୍ କପ୍ ରଖିଛନ୍ତି। ହଁ, ଭାକୁରଟା ମୋର, ବୁଝିପାରିଲୁ?
ଓହୋ, ସାଇଜ୍ ଦେଖିଲ ଟିମାଦା, ଏ ମିରିକାଳିକି ବଢ଼ିଗଲେଣି। ହଁ ଟିମାଦା, ଏ ମିରିକାଳି ତ ବଢ଼ୁଛନ୍ତି, ସେଗୁଡ଼ା କାଇଁ ଫାଶୀ କରନି, ଫାଶୀ କରନି, ମରିଯିବ।
ଫାଶୀ କରନି ତ, ଫାଶୀ ପାଇଛି, ଫାଶୀ କରନି କ'ଣ?
ଏ ମିରିକାଳି କାଇଁ ବଢ଼ିଲେଣି? ଦେଖିଲ, ସେ ବଢ଼ିଲେନି। ଓହୋ ଭାଇରେ, ତମେ କାଇଁ ମାଛଟା ଝାଡ଼ି ପାରୁନ ଆଉ? ଓହ ଓ କେଡ଼ି କେଡ଼ି, ଏଇଟା ପୋହଳାଟା, ଏଇଟା ପୋହଳାଟା ରହିବ। ପୋହଳୁ ମାଛ। ଗାଡ଼ିଆରେ ବୁଡ଼ୁଛି, ବୁଡ଼ିକି କ'ଣ ଧରିବୁ? ମୁଁ ଧରିବି ଦେଖ। ଓହୋ।
ପାଣି ଦେହରେ ମଣ୍ଠି କାହିଁ ହଉଛନ୍ତି ରେ?
ଦିନ ପରେ ଗାଧା।
ବଢିଆ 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 ବଢିଆ, ଗାଧା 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 ଗାଧା। ଆଉ କିଛି କାମ ନାହିଁ।
ଟିମା ଆଇଲେ।
ତା ଭିତରେ ଘାଣ୍ଟୁଛନ୍ତି ପାଣି।
କହୁଛନ୍ତି ବା।
ଛି ଛି ଛି।
ସାଡ଼େ କୁଆଡ଼େ ଯାଉଛି ବେ?
ଭିଡିଓ କରୁଛି ଏଇଟା ଗୋପାଳ, ତା ପିଠି ପଟିଆ ଗୋଟେ ଜାଆଁଳା ନେଇ।
କିଛି ନାହିଁ। ଧରିଛି ଆଉ କ'ଣ?
ତଳେ ପଉଛନ୍ତି ବଡ଼।
ସେ କଳା ବାଇଶଟା।
ତା ତଳେ ବଡ଼ ପଉଛନ୍ତି।
ରୋହି, କଳା ରୋହି, ହଁ।
ନାଇଁ ବା, କେତେ କେତେ ଗାଡ଼ା ଅଛି?
ବୁଢା ବୁଢା ଏତେ।
ନାଇଁ ବା, ଇରେ ଏ ଦେଖ, ରୋହି ଦେଇଗଲା, ଦେଖିଲୁ?
ଆଉ ତଳକୁ କ'ଣ ମାନେ ଖାଲ ହେଇଗଲାଣି ନା?
ହଁ, ଭିତରେ ଖୋଲ, ଉପରକୁ ଜାନା, ଉପରକୁ ଜାନା। ଉପରକୁ ଗଲେ କ'ଣ ହବ କହିଲୁ? ଅଳିଆ ଲାଗିବ ବେଶୀ। ପୁରା ଖୋଲ, ତଳ ଯା।
ଏପଟୁ।
ହଁ, ତଳ।
ବାଁ ପଟୁ, ବାଁ ପଟୁ ଟେକ୍।
ହଉ, ଏଇପଟେ ତମେ ଏଇପଟୁ ଟାଣିକି ଆଣ।
ଏଇପଟୁ ଟାଣି, ସେଇପଟୁ ଟାଣି ବୁଲିଗଲା, ଏଇପଟୁ ବାଡ଼େଇବ, ପଶିବ ସବୁ ଯାଇକି ଜାଲ ଭିତରେ।
କୋଉଟା ଧରିବ, କୋଉଟା?
ଏପଟୁ।
ଚାଲ।
ହେଇ, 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 କ'ଣ ହେଇଛି? ଏଟା ଆଉ ଟେକ୍। ସେଠି ଚାଲ, ଚାଲ, ଚାଲ। ଏପଟେ ଆଗ ଘେର, ଆଗ ଘେର, ଆଗ ଘେର, ଆଗ ଘେର।
ହେକରେ ବଜା। ଚାଲି ଚାଲିକି ଆଡ଼ୁ।
ହଁ ମୁଞ୍ଜୁ।
ଆଉ ସିଏ ଟାଣୁଛି।
ଖରା
ପଡ଼ିଛି।
ପଳେଇ ଆସିବାକୁ ପଡ଼ିବ, ପହଁରିବାକୁ ପଡ଼ିବ।
କିଛି ପଡ଼ି ନାହିଁ ନା ପଡ଼ିଛି?
ଆଉ ଯାଉନା।
ଯେ ପଙ୍କ ଲାଗିଯିବଣି, ପାଣି ନାହିଁ ନା।
ଆଗଟା, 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 ଆଗ ପକା, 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 ପକା।
କଣ ମାଛ ଗଲେ?
ମାଛ ଅଛନ୍ତି, ମାଛ ଅଛନ୍ତି।
ଅଛନ୍ତି ସବୁ କରେ ରେ।
ତୁ ବ୍ୟସ୍ତ ହନି, ମାଛ ଅଛି। ସିଆଡ଼ୁ ଚାଲ, ଚାଲ, ଉପରକୁ ଚାଲ।
ଯାଉନି।
ବାହାରି ପଳେଇବା, କଲ୍ ଆଉଛି।
ଆସୁ, କିଏ କହୁଛି?
437।
ଏଇଟା ଗୋଟେ, ଏଇଟା କେତେଟା ଅଛି ଦେଖିବୁ, ଦେଖ ପଳେଇଲା। ପିଚ୍।
ମୋ ଗୋଡ଼ରେ ବାଜିଗଲେ।
ସବୁ ଆଣେଲା, ଏଇ କରେ କହୁଛନ୍ତି। ଆମେ ସାଢ଼େ ବାଡ଼େଇ ଗଲେ କଣ ହବ? ଅଛି କହୁଛ, ଗୋଟାଏ ବଡ଼ ଟିମା ଟିକେ ବରଟା ପକେଇଦବ ଯୋଉ ବାଉଆ।
ଟାଣିଦେଲା ପରେ ସେ ଅଟୋମେଟିକ ପଡ଼ିଥିବେ। ସୀମା କହିବେନି, ଲାଷ୍ଟକୁ କହିବେ ଅଛି।
କଣ ଜାଲଟା ଆସୁନି, କହିବି କଣ?
ପଙ୍କ ଲାଗିଛି।
ଏଇଠି ସବୁ ଭିତରେ ପଶିଯାଉଛନ୍ତି ଆ ତଳେ।
ହଁ, ମୁଁ ଆଉ କହୁନାହିଁ।
ଫୋନ୍ କରୁଛି, ସେ ଦୁଇଥର ଫୋନ୍ କଲାଣି।
ନା, ଆସୁନାହିଁ।
ନମ୍ବରଟା ଆଉ ଅନନୋନ୍ ନମ୍ବର କଲ।
ଉଠେଇଲେ ଏବେ। ଲା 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 ଲା, ବୁମ୍।
27ଟା କ'ଣ ରହିବ ନାହିଁ କହିବେ ହଁ।
ଏ ଦିଟା ରଖ, ଭାକୁର ଚାରିଟା ଯାକ ଛାଡ଼।
ବୁମ୍ ବେବେ।
ଏ ଧ ଧ ଧ, ରଖ ମ।
ଆଉ ଏଠି ଝାଡ଼ିଲୁ ଆ।
ଝାଡ଼ ଜଲ୍ଦି। ମନେ ଭାକୁର ମୋ ସହିତ
ଆଗ ଭାକୁର ଗୁରା କାଟିଦେ ଆଗ।
ସେଗୁଡ଼ା ରଖ, ସେଗୁଡ଼ା ପଳେଇବେ। ଏଇଟା ରଖ।
ଆଜି ପୁରା ଜାଲ ଭର୍ତ୍ତି।
ନେ।
ପକା ଆଡ଼କୁ।
ଏଇଟା ମିରକାଳି ଦେଖିଲୁ କେତେ ବଡ଼।
ସେଟା ବି ପକା ଆଡ଼କୁ।
ସେଇଟା ଗଲା।
1.5 କିଲୋ ଖଣ୍ଡେ।
ଆଉ ଥରେ ଟାଣିଲେ ହେଇଯିବ ଆଉ। ହେ ଟିମା ଦା, ବୁମ୍ କରିଦେଲ ଆଜି।
ସେଟା ସବୁ।
ଧରିଲେ ଗୋଟେ ଫଟୋ ଉଠେଇ ଦବୁ, ଗୋଟେ ଧରିଦିଏ ମାଛ।
ଗ୍ଲାସ୍ କପ୍ କୋଉଟା?
ଗ୍ଲାସ୍ କପ୍ ନାହିଁ, ଭାକୁର ସେଟା ଛାଡ଼।
ଏଇଟା ପଡ଼ିଦେଇ।
ହଁ, ଭାକୁର ସବୁ।
ଭାଇ।
ଛାଡ଼, ସେଥିରୁ ଗୋଟେ ନେଇଯିବୁ, ଖାଇବୁ ଆଜି ଆଉ କଣ।
ସିଏ ଖାଇବ ମ।
ସେ ବଡ଼ ଯୋଉ ଧରା।
ଝଗଡ଼ା ହଉଛି।
ଝଗଡ଼ା କିଏ କରୁଛି? ତୁ କରୁଛୁ?
ତୁ ତା ଦେହରେ ମୁଣ୍ଡ ପୁରଉଛୁ।
ପକଡ଼ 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 ପକଡ଼ନୁ।
ଓହୋ, ପାଖା ଗୋଟେ ଥରେ 50 କିଲି ମାଛ ହେଇଛନ୍ତି।
50 କିଲି?
10-15 କିଲି ଖଣ୍ଡେ।
ନା।
ଗେଣ୍ଡା ନା 6 କିଲୋ।
6 କିଲୋ ଖଣ୍ଡେ ହେବେ।
ଏଇଟା କୋଉ ମାଛ?
ମାଛ ଚିହ୍ନି ପାଇଲୁନି ଆଜି ପର୍ଯ୍ୟନ୍ତ।
ଏବେ ଯୋଉଟା ଚଟକା ଚଟକା ଯୋଉଗୁରା, ସେଗୁଡ଼ା ଭାକୁର, ଲମ୍ବାଳିଆ ଯୋଉରା ରୋହି।
କୋଉଠି କଣ ରହିଛି?
ଭାକୁର ମୁଣ୍ଡଟା ବଡ଼।
ଏଇ ପଟକୁ ଆଣିବା ହେଲା।
ସେଟା ପୋଳା, ସେଟା ରଖ।
ଗଡ଼େଇ ଗୋଟେ ପଡ଼ିଛି, କ'ଣ ସେଇଟା?
ଭାଇ, ମୋର ବଡ଼ ମାଛ ଦୋକାନ, ଯେତିକି ପୋଳା ମୋର।
ପୋଳାଟା ଦେଶୀ ପୋଳାଟା ଚାଙ୍ଗାରେ ମାଛ।
ସେ ଚାଙ୍ଗା ଆଉ ବାଙ୍ଗା ଆଉ ସେ ବଡ଼ ତାଙ୍କର ଖାଆନ୍ତି, ବାବୁ ଘର ଲୋକ, ଆମେ ମୂଲିଆ ଲୋକ।
ବାବୁ ତ କହିଥାନ୍ତେ।
ଆମର କିଛି ନାହିଁ, ଆମର ମୂଲିଆ ଲୋକ ଟିକେ ଟିକେ।
ବାବୁଙ୍କର ଆବୁ ବାହାରିଗଲାଣି।
ଏଇବା ରଖିକି ବି ଖାଇପାରିବନି, ଦିନ ସେମିତି ବି ପଳେଇ ଆସିବ। ହେଲା, ଖାଲି ଦେଖୁଥିବ।
ତୁ ଦରାଣ୍ଡ ଆମର।
ସେଇଟା କ'ଣ ପୋହଳାଟା?
ଗୋଟାଏ ପୋଳା ସେଇ କଡ଼େ ଦୁଇ ଜଣ ଯାକ ଘାଣ୍ଟ।
କଙ୍କଡ଼ା ପଳେଇଲା, କଙ୍କଡ଼ା ପଳେଇଲା, ଚଟଣି କରିଦୁ ରଖିଦେ।
ବଡ଼ ସାର୍ କେଟା ପୁରା ଖୋଲି।
ଆରେ କିନ୍ତୁ ଖେଳ ଯାହା କହ, ମନ ଖୁସି ହେଇଗଲା ରେ। ଉଠି ସବୁ ତାଳି ବାଡେଇ ପକେଇଲେ।
ଯେତେ ଇଣ୍ଟରେଷ୍ଟିଂ।
ଚାପୁଡ଼ା ମାଇଲା ଭଳିଆ ମାରୁଥିଲା।
24 ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍।
ହଁ।
ଦେଖିଛୁ ଫାଇନାଲ ମ୍ୟାଚ୍ ସାଉଥ ଆଫ୍ରିକା ସାଙ୍ଗରେ? ସୂର୍ଯ୍ୟକୁମାର
କାଲି ବି ଜିତିଗଲା ଇଣ୍ଡିଆ, ସତ କଥା ସମସ୍ତେ କହୁନାହାନ୍ତି।
ସୂର୍ଯ୍ୟକୁମାର ଯାଦବ ଯୋଉ କ୍ୟାଚ୍ ଧଇଲା ଲାଷ୍ଟ, ଏଇ ଯୋଉ ଲାଷ୍ଟ ଓଭରରେ, ସୂର୍ଯ୍ୟକୁମାର ଯାଦବ ଯୋଉ କ୍ୟାଚ୍ ଧଇଲା, ସୂର୍ଯ୍ୟକୁମାର ଯାଦବ ବା ଲାଷ୍ଟ ଓଭର କ୍ୟାଚ୍ ଧଇଲା, ପାଣ୍ଡିଆ ବୋଲିଂ କରିଥିଲା।
ୱାର୍ଲଡ କପ୍ ରେଠି।
ହଁ, ଡେଭିଡ, ଟିମ୍ ଡେଭିଡ।
କେତେ ଅଛି ଏ ରହିଲେ କୋଉଠି ଅଛି? ତା ଉପରକୁ, ତା ଉପରକୁ, ଉପରକୁ ନଉ।
କୋଉଟା ଭିତରେ କଣ ଗୋଟେ ଏଠି ତୋର ଖଟ ଖଟ କଲା, ମୁଁ କହିଲି କଇଁଚ କଇଁଚ ହାତକୁ କାମୁଡ଼ି ଦବ।
Catch, catch, catch.
ସେପଟେ ଦେଖ।
Catch, catch, catch.
ତମେ ଯୋଉ କହୁଛ ସେ ବଡ ବାଡ଼ କରୁଛନ୍ତି, ତା ଭିତରେ ଡର ମାଡୁଛି।
ତୁ ଏକଡୁ ହୁଡ଼େଇକି ଆସୁନୁ। ସିଆଡ଼େ ସିଆଡ଼େ।
ଅଛି।
ଏକଡୁ ହୁଡ଼ଉନୁ, ଏକଡୁ।
ସେଇଠି ଉପର ଜାଲଟା ଖସା, ଉପର ଜାଲ ଖସା, ଉପର ଜାଲ, ଉପରଟାକୁ, ଉପରଟାକୁ, ଏଇଗୁଡ଼ା, ଏଇଗୁଡ଼ା, ଏଇଗୁଡ଼ା ଖସା, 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 ଖସା।
Boom baby.
ଧଇଲୁ?
Boom baby.
ଗଲା ଯା।
ପଳେଇଲା ରେ, ଅଧିକା ଏକ୍ସାଇଟମେଣ୍ଟରେ ପଳେଇଲା।
ଏ ଛୋଟିଆଟେ ହେଇଥିଲା, କ'ଣଟା ରୋହିଟା ନା ଭାକୁର?
ରୋହିଟା। ସବୁ ଏଇଠି ବା। କଣ ତମେ ଜାଲ ପକଉଛ? ଏଇ ଦେଖ ଦେଖ, ସବୁ ଏଇ କରରେ। ଏ ଭାଇ ରେ, ମେଞ୍ଚା ମେଞ୍ଚା।
ତମକୁ ତ କୁହାହେଲା ଇଏ କରିବା, ତମେ କଲନି, ଆମ ଦୋଷ ଦେଲେ।
ମେଞ୍ଚା ମେଞ୍ଚା ବଇଛନ୍ତି, କେତେ ଘାଣ୍ଟିବ? ସେପଟ ଘାଣ୍ଟିଲା ଭିତରେ ଏପଟେ ବଜାଉଛନ୍ତି। ଆରେ।
10 ବର୍ଷ ପୁରୁଣା ବାଇକ୍।
ବାଇକ୍ ବାଇକ୍।
ପାଖକୁ ପାଖକୁ ନେଇକି ନେଇକି ପାଖକୁ ନେଇକି।
ଅଛି ମିର୍କାଇ ଅଛି, ନେଇ ଆସ, ନେଇ ଆସ, ନେଇ ଆସ, ଦେଖି ନେଇ ଆସ, ଦେଖି ନେଇ ଆସ, ଦେଖି ନେଇ ଆସ, ଦେଖି ନେଇ ଆସ। ମାଛ ଧୋଇ ଆଣ, ଧୋଇ ଆଣ ତାକୁ। ଇରେ ଭାଇ ରେ, ବୁମ୍ ବୁମ୍ ବୁମ୍।
ଏପଟୁ ନେ, ଏପଟୁ ଟେକି ନେ, ଏପଟୁ ଟେକି ନେ।
Boom boom. ଓହୋ ଓହୋ, ମାଛ।
ଏ ଗ୍ଲାସ୍ କପ୍ଟା ଧରିକି ଯାଇନା, ତାଙ୍କୁ ଡାକି ଦେଇଦେ। ଯାଇନା, ତା ଘରକୁ ନେଇଯା, ଦେଇଦେ।
ଗ୍ଲାସ୍ ପଡ଼ିଛି।
ତାକୁ ଜେଜ ଛିଡ଼ା ହେଇଛନ୍ତି, ତାଙ୍କୁ ଦେଇଦେ ଧରି।
ବଡ଼ ଗ୍ଲାସ୍ ଗୁଡ଼ା ପଡ଼ିଛି ଆଉ।
ଗ୍ଲାସ୍ କପ୍।
ନେଇଯା, ନେଇଯା ଏଇଟା ଘରକୁ।
ଉଠା ଉଠା। ଆଉ ନାହାନ୍ତି।
ଅଛନ୍ତି।
ଅଛନ୍ତି।
ସିଏ ପଙ୍କରେ ଜମା।
ବାହାରୁନାହାନ୍ତି ନା, ପଙ୍କରେ ଗେବି ହେଇଯାଉଛନ୍ତି। ଏ କଙ୍କଡ଼ା।
ଛାଡ଼ ଛାଡ଼ ଛାଡ଼, ଜଲ୍ଦି ଜଲ୍ଦି ଛାଡ଼, ଆଉ ତ ଧରା ହବନି।
ଆଉ ଗୋଟେ ଧରା ହବ ନା।
ଆଉ କ'ଣ?
ଆଉ ଗୋଟେ ଆଉ।
ମୋର ସାଢ଼େ ଡାଳୁଆ ଧାନ ମରିଯିବ ସାଢ଼େ ପାଣି।
ପାଣି ଟିକେ ପକେଇଲୁ ଲିଚୁ।
ଭାତ ତୁମେ କଣ କହୁଛୁ? ମାଛ ନାହାନ୍ତି, ଖାଲି ଏଠି ପକେଇଦେଲେ ବା, ମାନେ ସେ ଜାଲ ଫଟେଇ।
ଏଇଟା ଟିମା କିଲେ ହେବେ?
600, 700, 800, 10 15ଟା ଯେଉଁ ଅଛନ୍ତି ସେ ହେଇଯିବ। ଆର ବର୍ଷ ଖାଇଲା ଭଳିଆ। ଆର ବର୍ଷ ଖାଲି ଭାକୁର ଖିଆ ହବ ନା।
ରୋହି ଗୁଡ଼ା ବଢ଼ିଆ ଲେଟ୍ କରିବେ ନା।
ରୋହି ଟେଷ୍ଟ କ'ଣ ଭାକୁର
ଟିମା, ଆଉ ଥରେ ଟାଣିଲ।
ଟଣା ଟଣି।
ଟାଣ ଟାଣ, ସାରଟା ପଡ଼ିବ। ଟାଣ ଆଉ ଥରେ, ଏମିତି ଏମିତି ଟାଣ ମୁଁ।